ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିଶ୍ୱକପ୍ ହକି ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଉଛି। ଉଦ୍ଘାଟନ ସମାରୋହ ହେଉଛି ବାରବାଟୀ ଷ୍ଟାଡିୟମ କଟକରେ। ହକି ପାଇଁ ପୁରା ଏକ ଅପୂର୍ବ ମାହୋଲ, ପରିବେଶ ଏବଂ ଏକ ମହୋତ୍ସବରେ ପରିଣତ ହୋଇଯାଇଛି। ଏହି ହକି ବିଶ୍ୱକପ୍ ହେଉଛି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ। ସବୁ ଦଳ ଆସିଗଲେଣି। ଭାରତ 13 ତାରିଖ ତାର ମ୍ୟାଚ୍ ଖେଳିବ। କିନ୍ତୁ ପୁରା ରାଜ୍ୟ ଯାହା କୁହନ୍ତି ହକି ଫିଭର, ଭାଇରାଲ ଫିଭର ତ ଛାଡ଼ନ୍ତୁ, ମାରନ୍ତୁ ଗୋଲି, ଏବେ ହକି ଫିଭରରେ ପୀଡ଼ିତ ରାଜ୍ୟ। ନିର୍ଭୟ ଗୁମର କଥା ନିର୍ଭୟ ପରିବାର ତରଫରୁ ଆଶା କରୁଛୁ ବିଶ୍ୱକପ୍ ପ୍ରତିଯୋଗିତା ସଫଳତାର ସହ ପୁନଃ ଆୟୋଜିତ ହେଉ। ଆମେ 2018ରେ ଆୟୋଜନ କରିଛୁ, ଦେଖେଇଛୁ ଏବଂ ଏହା ମଧ୍ୟ ଆଶା କରିବୁ ବହୁ ବର୍ଷ ପରେ ଭାରତ ଚମ୍ପିଆନ ହେଉ। ଆମେ ଚମ୍ପିଆନ ହେଇ ପାରିନୁ ଅନେକ ବର୍ଷ ହେଲାଣି। ତେଣୁ ଏ ପ୍ରକାର ଆଶା ଭିତରେ ଆମେ ହକି ପ୍ରେମୀ ଦର୍ଶକ, ହକି ପ୍ରେମୀ ସରକାର ଏବଂ ହକି ପ୍ରେମୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆସିବା ପ୍ରସଙ୍ଗକୁ। ଅନେକ ପ୍ରସଙ୍ଗ ଏଇ ଯେଉଁ ହକି ଭିତରେ, ହକି ଆଲୋଚନା ଭିତରେ ଦବି ଦବି ଯାଉଛି। ମଣ୍ଡିରେ ଧାନ ବିକ୍ରି ହେଉନି, ପଡ଼ିକି ରହିଛି, ଚାଷୀ ତାତୁଛନ୍ତି, କେହି ଶୁଣିବାକୁ ନାହାନ୍ତି, ସମସ୍ତେ ହକି ହକି ହୁଅନ୍ତୁ। ହାତୀ, ମାଇ ହାତୀ ଚାରିଜଣକୁ ମାରିଦେଲା, ତାହା ମଧ୍ୟ ବିଶେଷ ଭାବରେ ପ୍ରଚାରିତ ହେଲା ନାହିଁ। ଏବେ ହାତୀ ଆଉ ମଣିଷ ଚାଲିଛି ବହୁତ ବଡ଼ ବଡ଼ ତାଙ୍କ ଭିତରେ ଲଢ଼େଇ। ଆଉ ଗୋଟିଏ ପ୍ରସଙ୍ଗ, ଅର୍ଚ୍ଚନା ନାଗ। ଏବେ ଲୋକେ ଭୁଲିବାକୁ ବସିଲେଣି ହକି କାରଣରୁ। ଅର୍ଚ୍ଚନା ନାଗଙ୍କ ବିରୋଧରେ, ଅର୍ଚ୍ଚନା କେବଳ ଅର୍ଚ୍ଚନା ନାଗ ନୁହନ୍ତି, ଅର୍ଚ୍ଚନା ନାଗଙ୍କ ବିରୋଧରେ ଅର୍ଚ୍ଚନା ମାମଲାରେ ଯାହା କୁହନ୍ତୁ, ଅର୍ଚ୍ଚନା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ଆପଣମାନେ କ'ଣ ଭାବୁଛନ୍ତି, ଏହି ଚାର୍ଜସିଟ୍ ଏକ କଳଙ୍କିତ ଅଧ୍ୟାୟର ପରିସମାପ୍ତି ଘଟେଇ ଦେବ ନା ଆଗକୁ କିଛି ଘଟିବ? ଯଦି ଘଟିବ, କାହିଁକି ପ୍ରଥମ ଚାର୍ଜସିଟ୍ରେ କୌଣସି ନେତାମାନଙ୍କର ମୁହଁ ଦିଶିଲା ନାହିଁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ, ମୁଁ ମନେ ପକାଇ ଦେବାକୁ ଚେଷ୍ଟା କରୁଛି, ହକି ହକି ହଉ, ଚାଲୁ, ହକି ପାଇଁ ଉଦ୍ବେଳନ ରହୁ, ରହିବା କଥା। କିନ୍ତୁ ମୁଁ କେବଳ ଟିକେ ଅର୍ଚ୍ଚନା ନାଗ ମାମଲା ମନେ ପକାଇ ଦେଉଛି। ଏ ଅର୍ଚ୍ଚନା ନାଗ ଯେଉଁ honey trap and blackmailing, honey trapping and blackmailing, ଏ ଯେଉଁ ମାମଲାର ଦୁଇଟା ଦିଗ ମୁଁ ଆପଣଙ୍କୁ ବୁଝେଇଥିଲି। ଗୋଟିଏ ସେକ୍ସ ଜରିଆରେ ବ୍ଲାକମେଲିଂ, ଆଉ ଗୋଟିଏ ହେଲା ଅର୍ଥ ନେଣଦେଣ କାରବାର। ଏଇ ଦୁଇଟି ଯେଉଁ ଅଧ୍ୟାୟରେ ଚାରିଜଣ ମୁଖ୍ୟ ଚରିତ୍ର। ଅର୍ଚ୍ଚନା ନାଗ ଯେ ମୁଖ୍ୟ, ସେ ଡାଇରେକ୍ଟର, ସିଏ ହେଉଛନ୍ତି ପ୍ରଡ୍ୟୁସର, ସିଏ ହେଉଛନ୍ତି ମୁଖ୍ୟ ଅଭିନେତ୍ରୀ ଏବଂ ନାୟକ ହେଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସହଯୋଗୀ କଳାକାର ଭାବରେ ଅଛନ୍ତି ଖଗେଶ୍ୱର ପାତ୍ର ଏବଂ ଆଉ ଜଣେ ସାଇଡ୍ ହିରୋଇନ୍, ଯିଏକି ସବୁ ପ୍ରକାର ଏଇ ଯେଉଁ ପରିଚାଳନାଗତ ଯେମିତି ଟ୍ରାପିଂରେ ଯିଏ ବହୁତ ବଡ଼ ଭୂମିକା ନେଉଥିଲେ, ସିଏ ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଏ ଚାରିଟି ଚରିତ୍ର, ଏଇ ଚାରିଟି ଚରିତ୍ରର ଭିତରୁ ଆପଣ ଦେଖିବେ ତିନିଟି ଚରିତ୍ର, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଗିରଫ ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଗିରଫ ହେଇନାହାନ୍ତି। ଶ୍ରଦ୍ଧାଞ୍ଜଳି ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳି ଏତଲା ଦେଇଛନ୍ତି ସେଇ ଯେଉଁ ଅନ୍ୟ ତିନି ଜଣଙ୍କ ବିରୋଧରେ। କିନ୍ତୁ ଇଏ ଗିରଫ ହେଇନାହାନ୍ତି, ସେ ତିନି ଜଣ ଗିରଫ ହେଇଛନ୍ତି, ବୁଝିପାରୁଥିବେ। ତେଣୁ ଇଏ ଗୋଟିଏ ଧାରଣା ହେଉଛି ଯେ ଶ୍ରଦ୍ଧାଞ୍ଜଳି ଗୋଟିଏ ବଡ଼ ମୋହରା ହେବାକୁ ଯାଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବି। ଇଡି 2241 ପୃଷ୍ଠାର ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି, କିନ୍ତୁ ତେଣେ ଯେଉଁ ଶ୍ରଦ୍ଧାଞ୍ଜଳି ଯେଉଁ ଥାନାରେ ଏତଲା ଦେଇଥିଲେ, ଖଣ୍ଡଗିରି ଥାନାରେ, ସେଇ ଖଣ୍ଡଗିରି ଥାନା ବାବୁଙ୍କୁ ପୁରସ୍କୃତ କରିଛନ୍ତି, ଯାହାଙ୍କ ନାମରେ ଅନେକ ଅଭିଯୋଗ ଅଛି, ତାଙ୍କୁ ସରକାର ପୁରସ୍କୃତ କରିଛନ୍ତି। ମାନେ ଭାବିଲେ ଗୋଟେ ଲାଗୁଛି, ଏ ଯେଉଁ ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା ମାମଲାରେ ବହୁତ କାଗଜପତ୍ର, ତଥ୍ୟ ପ୍ରମାଣ, ସନ୍ଦେହ, ମୁଁ ଆପଣଙ୍କୁ କହୁଛି, ଏଥିରେ କୌଣସି ପ୍ରାମାଣିକ ଆମ ପାଖରେ ନାହିଁ, କିନ୍ତୁ ସନ୍ଦେହ ବଢ଼ୁଛି, ଯେହେତୁ ବହୁ ଅଧିକାରୀଙ୍କୁ, ବହୁ ନେତାଙ୍କୁ ଏବଂ ସରକାରଙ୍କୁ ବଞ୍ଚେଇବାରେ ଏ ବାବୁ ଜଣକ ବହୁତ ବଡ଼ ଭୂମିକା ନେଇଥାଇପାରନ୍ତି, ଯାହାର ପ୍ରତିଦାନ ସ୍ୱରୂପ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି, ତାହା ବାରାନ୍ତରେ ଆମେ ଆଲୋଚନା କରିବା। ବୋଧହୁଏ ସେଥିପାଇଁ ତାଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ଆପଣ ଯାହା ଭାବିଲେ ଭାବନ୍ତୁ, ଯେଉଁ ଦିଗରୁ, ଯେଉଁ ଦୃଷ୍ଟିକୋଣରୁ ଆପଣ ଏହାକୁ ଦେଖିପାରିବେ, ଛୁଟ ଆପଣମାନଙ୍କୁ। ଆସିବା 2241 ପୃଷ୍ଠାର ଚାର୍ଜସିଟ୍ରେ ଏଇ ତିନି ଜଣଙ୍କ ନାମର, ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ନାମରେ ଅଛି। ଶ୍ରଦ୍ଧାଞ୍ଜଳି ଗିରଫ ହେଇନାହାନ୍ତି, ଅନ୍ୟ କେହି ଗିରଫ ହେଇନାହାନ୍ତି। ବହୁତ ଲୋକଙ୍କୁ ଜେରା କରିଛି। ଏତେ ବଡ଼, କେତେ ପୃଷ୍ଠା, 2200 ଉପରକୁ ପୃଷ୍ଠାଟି ଚାର୍ଜସିଟ୍। ଏବଂ ଚାର୍ଜସିଟ୍ ପରେ ଯେଉଁ ଅଟ୍ଟାଳିକାକୁ ନେଇକରି ଯେଉଁ ଚର୍ଚ୍ଚା, ଯେଉଁ ଅଟ୍ଟାଳିକାକୁ ନେଇକି ଚର୍ଚ୍ଚା ଯେ ଇଏ ନା ସେମିତି ଜଣେ ବହୁତ ସଫଳ ବ୍ୟବସାୟୀ, ନା ଅନ୍ୟ କିଛି ଉଚ୍ଚ ପଦପଦବୀଧାରୀ, ନା ଶିକ୍ଷାଗତ ଯୋଗ୍ୟତା ବହୁତ ଉପରେ, ଯେ ମାଲ ଖାଲି ଟାଇଁ ଟାଇଁ ଆସୁଛି, ତା ଫଳରେ ଗୋଟେ କୋଠା କରିଦେଲେ ବାପା ଯେତେ କୁହନ୍ତୁ ମୁଁ ବିକିକି ତାଙ୍କୁ ଦେଇଛି, ଏ ଗ୍ରହଣୀୟ ନୁହେଁ ତ ଆଦୌ। ଛାଡ଼ନ୍ତୁ। ଏଇ ଯେଉଁ ଅଟ୍ଟାଳିକା, ଯେଉଁଠି ଫିଲ୍ମ ସୁଟିଂ ହେଉଥିଲା, ଯେଉଁଠି ଆଡ୍ ସୁଟିଂ ହେଉଥିଲା ସୁନା ବେପାରୀଙ୍କର, ଯେଉଁଠି ବହୁତ ବଡ଼ ବଡ଼, ଯେଉଁ ଅଟ୍ଟାଳିକାକୁ ଯାଉଥିଲେ ନେତା, ଅଧିକାରୀ, ଯେଉଁଠି ବଲ୍ଲେ ବଲ୍ଲେ ହେଉଥିଲେ ସମସ୍ତେ, ସେଇ କୋଠାଟିକୁ ଇଡି ଆଟାଚ୍ କରିଛି, ବାଜ୍ୟାପ୍ତ କରିଛି। ଇଏ ହେଲା ଗୋଟିଏ ଦିଗ। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟା ଆସୁଛି, ଏତେ ଲୋକଙ୍କ କଥା ଶୁଣୁଥିଲୁ ଆମେ, କିଏ ଟିକଟ ଦେଲାଣି, କିଏ ଆର୍କିଟେକ୍ଟ ଯୋଗାଡ଼ କରିଦେଲାଣି, କିଏ ଭ୍ୟାନିଟି ବ୍ୟାଗ୍ ଦେଇଛି, କିଏ ତାଙ୍କ ଘର ପ୍ରତିଷ୍ଠାକୁ ଯାଇକିରି ସେଠି ବହୁତ କୁତୁକୁତୁ ହେଉଛନ୍ତି, କେଉଁ ରେଳବାଇ ଅଧିକାରୀ ତାଙ୍କ ସାଙ୍ଗରେ ମସ୍ତି କରୁଛନ୍ତି, ଇଏ ଆମେ ସବୁ ଶୁଣୁଥିଲୁ, ଆପଣମାନେ ଦେଖୁଥିଲେ, ବହୁତ ଛାଇ ଯାଇଥିଲା। କିନ୍ତୁ ପ୍ରଥମ ଚାର୍ଜସିଟ୍ରେ ଏମାନଙ୍କର ନାମ ନାହିଁ। ମୁଁ କେବଳ ଆଉ ଗୋଟିଏ ଚିଟଫଣ୍ଡ କଥାରେ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ସିବିଆଇ ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଛି ସୁପ୍ରିମକୋର୍ଟରେ, ସେଥିରେ ଗୋଟିଏ ଅଛି ପାରାଟିଏ ଯେ ଚିଟଫଣ୍ଡ ଦୁର୍ନୀତିରେ ଏଇ ମାନେ ପ୍ରଭାବଶାଳୀ ନେତା, ଅଧିକାରୀ, ପୂର୍ବତନ ସାଂସଦ, ଅତ୍ୟନ୍ତ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ, ଏମାନେ ସବୁ ସଂଶ୍ଳିଷ୍ଟ ଥିଲେ। ସେମାନେ ପ୍ରଭାବଶାଳୀ ହେଇଥିବାରୁ ତଦନ୍ତକୁ ବିଳମ୍ବ କରିଦେଇଥିଲେ, ସିବିଆଇ କହିଥିଲା। ଏବେ ଭାବି ପାରୁଛନ୍ତି ଯେ ଅର୍ଚ୍ଚନା ନାଗର ସାମ୍ରାଜ୍ୟ ବିସ୍ତାରରେ ମାନେ କ୍ଷମତା ଅଳିନ୍ଦରେ ଥିବା ନେତା, ଅଧିକାରୀ ଏବଂ ଯାହା ଯିଏ ଯାହା ଆପଣ କହିପାରନ୍ତି, ସେମାନଙ୍କର ସହଯୋଗ ନଥିବ, ଇଏ ଆପକୁ ଆପେ ମାନେ ଆକାଶରୁ ଟଙ୍କା ରୋଜଗାର କରୁଥିଲେ, ଇଏ ସମ୍ଭବ ହିଁ ନୁହେଁ। କିନ୍ତୁ କାହିଁକି ନାହିଁ ନେତାଙ୍କ ନାମ, ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ଯେ ପ୍ରଥମ ଚାର୍ଜସିଟ୍ ପରେ ପୋଥିରେ ଡୋର ଲାଗିଯିବ କି ଫିତା? ନା। ଯେହେତୁ ହକି ମହୋତ୍ସବ ଆରମ୍ଭ ହେଉଛି, ଇଏ ଗୋଟେ ଓଡ଼ିଶାର ଗର୍ବ ଗୌରବର କଥା। ସରକାର ପୂର୍ଣ୍ଣ ନିୟୋଜିତ ହେଇଯାଇଛନ୍ତି ହକିକୁ ସଫଳ ଆୟୋଜନ, ହକି ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ। ତେଣୁ ଏଇ ସମୟରେ ଯଦି ଆପଣ ଦେଖିବେ, ଚାର୍ଜସିଟ୍ରେ ଅମୁକ ମନ୍ତ୍ରୀଙ୍କ ନାଁ ଥିବ, ଅମୁକ ବିଧାୟକଙ୍କ ନାଁ ଥିବ, ପୂର୍ବତନ ବାଚସ୍ପତିଙ୍କ ନାଁ ଥିବ, ଆପଣ ଭାବୁଛନ୍ତି ଅନେକ ଲୋକ କହିବେ ହକିକୁ ମାରା କରିବା ପାଇଁ, ଏ ହକିକୁ ମାରା କରିବା ପାଇଁ ସେ ମୋଦିର ଏଇଟା ଚକ୍ରାନ୍ତ। ଏ କଥାଟା ମଧ୍ୟ ଉଠିଥାନ୍ତା, ଉଠିଥାନ୍ତା କି ନାହିଁ କୁହନ୍ତୁ? ଯଦି ହକି ବିଶ୍ୱକପ୍ ଚାଲୁଥିବା ସମୟରେ ଇଡିର ଚାର୍ଜସିଟ୍ରେ କିଛି ଶାସକ ଦଳର ନେତା ଆଉ ବଡ଼ ଅଧିକାରୀଙ୍କ ନାଁ ଆସିଥାନ୍ତା, ତାହେଲେ ଆପଣମାନେ ହିଁ କହିଥାନ୍ତେ ସମସ୍ତେ, ଇଏ ଜାଣି ଶୁଣିକି ଏମିତି କରାଗଲା ଭଣ୍ଡୁର କରିବା ପାଇଁ ବିଶ୍ୱକପ୍, କାରଣ ଇଏ ନବୀନ ପଟ୍ଟନାୟକ ବା ନବୀନ ସରକାର ବଡ଼ ଲାଗି ପଡ଼ିଛନ୍ତି, ତେଣୁ ଏ ପ୍ରକାରର ଗୋଟିଏ ହେଲା, ଆପଣମାନେ କହିଥାନ୍ତେ। ତେଣୁ ଆମ ପାଖରେ ଯେଉଁ ଖବର, ଯେଉଁ ସୂତ୍ର ଆମକୁ କହୁଛି ଯେ ହକି ବିଶ୍ୱକପ୍ ଚାଲିଥିବାରୁ ପ୍ରଥମ ଚାର୍ଜସିଟ୍ରେ କୌଣସି ରାଜନୈତିକ ଦିଗ ନାହିଁ। ସେ ସୂତ୍ର ମଧ୍ୟ କହୁଛି ଯେ ଆପଣ ଭାବି ନିଅନ୍ତୁ ନାହିଁ ଯେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେହେତୁ 120 ଦିନ ହେବାକୁ ଯାଉଥିଲା, ସେ 5 ତାରିଖରୁ ଗିରଫ ହେଲେଣି। ଅକ୍ଟୋବର 5 ତାରିଖରୁ ପୁଲିସ ପ୍ରଥମେ ଗିରଫ କରିଥିଲା, ତାପରେ ପରେ ଇଡିର ଆବିର୍ଭାବ ଘଟିଲା। ତେଣୁ ସେଇ ଯେଉଁ ନିୟମକୁ ମାନିବାକୁ ଯାଇକି ପ୍ରଥମ ଚାର୍ଜସିଟ୍, ଏଇଟା ପ୍ରଥମ ଚାର୍ଜସିଟ୍, ଶେଷ ଚାର୍ଜସିଟ୍ ନୁହଁ। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଯେତେବେଳେ ଆସିବ, କୁହାଯାଉଛି ଏବଂ ଏପରି ଜଣେ ଆମ ସୂତ୍ର କହୁଛି, ଜଣେ ବିଧାୟକଙ୍କର ତାଙ୍କର ଦିବଙ୍ଗତ ପତ୍ନୀ, ତାଙ୍କ ଆକାଉଣ୍ଟ, ସଚଳ ଆକାଉଣ୍ଟ, ସେଠୁ ମଧ୍ୟ ସେ ପଇସା ଯାଇଛି ବୋଲି କୁହାଯାଉଛି। ଆମ ପାଖରେ ଖବର ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସେଟା ଚାର୍ଜସିଟ୍ରେ ସ୍ଥାନ ପାଇନାହିଁ, ଆମେ ଅନ୍ଧାରରେ ବାଡ଼ି ବୁଲେଇବା ଉଚିତ ହେବନି। କି ଭୂମିକା ଥିଲା ସୂର୍ଯ୍ୟବାବୁଙ୍କର, ସେ କଥା ଆମେ ଏମିତି କହିଲେ ହେବ ନାହିଁ, ଯେ ପର୍ଯ୍ୟନ୍ତ ଇଡି ପ୍ରାମାଣିକ ତଥ୍ୟ ନ ଦେଇଛି। ତେଣୁ ବିଶ୍ୱକପ୍ ହକି ଅନେକ ନେତାଙ୍କୁ ବଞ୍ଚେଇ ଦେଲା। ସାମ୍ପ୍ରତିକ କାଳରେ ବା ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱକପ୍ ହକି ଯୋଗୁଁ ଚାର୍ଜସିଟ୍ରେ ଅନେକ ନେତା ଓ ଅଫିସରଙ୍କ ନାମ ସ୍ଥାନ ପାଇନାହିଁ। ଆମେ ମନେ ପକାଇ ଦେଉଛୁ, ଧର୍ମେନ୍ଦ୍ର ବାବୁ କହିଥିଲେ, କାହାର ନିସ୍ତାର ନାହିଁ। ଅପେକ୍ଷା କରିବା, ଦ୍ୱିତୀୟ ଚାର୍ଜସିଟ୍ରେ ଏମିତି କା ନାଁ ଆସୁଛି ଯାହା ରାଜନୀତିକୁ ହଲେଇ ଦେଇପାରିବ। ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଇଡି ଜେରାକୁ ଯିବାବେଳେ ଏଇ ନିଜେ ନିଜେ ଅର୍ଚ୍ଚନା ନାଗ କହିଥିଲେ, ମୁଁ ଅଧଘଣ୍ଟା ଭିତରେ ଏମିତି କଥା କହିବି, ଓଡ଼ିଶା ବଦଳିଯିବ। ଓଡ଼ିଶାକୁ ବଦଳେଇ ଦେବାର ଅର୍ଥ ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ମୁଁ ବି ବୁଝିଛି, ରାଜନୀତି ବଦଳିଯିବ, କ୍ଷମତା ଚାଲିଯିବ ନବୀନ ବାବୁଙ୍କର। ସେ ବ୍ଲାକମେଲିଂ କରିବା ପାଇଁ, ସେ ତ ପୋଖତ, ବ୍ଲାକମେଲିଂ କରିବା ପାଇଁ କୁହନ୍ତୁ କି ଅନ୍ୟ ଯେକୌଣସି କାରଣ ପାଇଁ, କିନ୍ତୁ ଯେତେବେଳେ କିଛି ନାଁ ଆସିବ, ଅନେକ କିଛି ଦୋହଲିବ। ଅର୍ଚ୍ଚନା ଦୋହଲେଇବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ଅନେକ କଥା ଅର୍ଚ୍ଚନା କହିଛନ୍ତି, ଯାହାର ଭିଡ଼ିଓଗ୍ରାଫି ହେଇଛି, ଅଡ଼ିଓଗ୍ରାଫି ହେଇଛି ଏବଂ ଅନ୍ୟମାନେ ମଧ୍ୟ କହିଛନ୍ତି। ଅନେକ ତଥ୍ୟ ତା ଭିତରେ ଅଛି, କେବଳ ନାଁଟି ସାମ୍ନାକୁ ଆସିବ। ଦ୍ୱିତୀୟ ଚାର୍ଜସିଟ୍କୁ ଆପଣ ଅପେକ୍ଷା କରନ୍ତୁ। ଏବେ ମୋ ପ୍ରଶ୍ନ, ଆପଣ ମୋ ଭଳି ଭାବୁଛନ୍ତି କି କିଛି ଗୋଟିଏ ହେବ ବୋଲି, ନା ଆପଣ ଭାବୁଛନ୍ତି ଆଉ କିଛି ହେବ ହିଁ ନାହିଁ, ସବୁ ମ୍ୟାନେଜ୍ ହେଇଯିବ? ଧର୍ମେନ୍ଦ୍ର ବାବୁ ପୁଣି ଥରେ ଭୁଲ ପ୍ରମାଣିତ ହେବେ? କ'ଣ ଭାବୁଛନ୍ତି? ଉତ୍ତରଦାତା ଆପଣମାନେ। ଏଥର ଆସିବା ଆପଣମାନେ ଯେଉଁ ମତାମତ ଦେଇଛନ୍ତି। ଜ୍ୟୋତିର୍ମୟ ଜେନା ସେ ଲେଖିଛନ୍ତି, ସିଧା କଥା କହିଲେ ଦୁର୍ନୀତି କରିବା ଓ ଲଗାତାର କ୍ଷମତାରେ ରହିବା ପାଇଁ କେନ୍ଦ୍ରକୁ ପକେଟରେ ପୁରା ଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା। କଂଗ୍ରେସ ସରକାର, ଉପା ସରକାରଙ୍କ ବେଳେ ଆମେ ସେୟା ଦେଖିଲୁ। କିଛି ସମୟ ମୋଦି ସରକାର ଟିକେ କନଫ୍ରଣ୍ଟେସନକୁ ଯାଇଥିଲେ, ପୁଣି ଯେଉଁ କଥାକୁ ସେଇ କଥା। ଇଣ୍ଟରେଷ୍ଟିଂ। ଚନ୍ଦ୍ରଶେଖର ପାତ୍ର ସାର୍, ଆପଣ କୁହନ୍ତୁ, ଯେଉଁ 14 MLA, IAS, IPS officer Archana Nag କେସରେ ଇନଭଲ୍ଭ, ତାଙ୍କର କ'ଣ ହେଲା? ନିହାତି ଆମକୁ ପଚାରିବାକୁ ପଡ଼ିବ। ଆଉ ଥରେ ଚାର୍ଜସିଟ୍ ଦାଖଲ ହଉ, ଦ୍ୱିତୀୟ ଚାର୍ଜସିଟ୍ ଦାଖଲ ହଉ, ଆମେ ନିଶ୍ଚିତ ଭାବରେ। ସେ ବହୁତ ଭଲ କଥାଟି କହିଛନ୍ତି, "A lie can run round the world before the truth has got its boots on." ଏ ବଢ଼ିଆ କଥା। ମିଛ ସେ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ସତଟା ଆସିନଥିବ। ସତ ଆସୁ, ଆମେ ତ ଆଶା କରିବୁ ସତଟା ଆସୁ। ଜଗନ୍ନାଥ ପାଣିଗ୍ରାହୀ ଏଇ ଯେଉଁ ମନୋଜ ପ୍ରକରଣରେ ସେ କହିଛନ୍ତି, "Manoj is nothing, Naveen is everything." ନିହାତି ଏଥିରେ କହିବାକୁ ଆଉ କିଛି ଅଛି ଆଜ୍ଞା? ଏ ମନୋଜ କିଏ? କରି କରାଉଥାଏ ମୁହିଁ, ନବୀନ ବିନା କିଛି ନାହିଁ। ଅସିତ ମହାନ୍ତି, ଏହା ଧ୍ରୁବ ସତ୍ୟ ଯେ ଏବେ ବି ବିଜେପି ଚାହିଁଲେ ଚିଟଫଣ୍ଡ ଓ ଖଣି ଦୁର୍ନୀତିରେ ଅଧାଠୁ ବେଶୀ ନେତା ଜେଲ୍ ଯିବେ। ଚାହିଁଲେ, ସେ ଚାହିଁବେ କି ନାହିଁ ମୋର କାହିଁ ଭାରି ସନ୍ଦେହ ଅଛି ଆଜ୍ଞା। ବହୁତ ବଡ଼ କଥା ଆପଣ କହିଛନ୍ତି। ଚୌଧୁରୀ ପ୍ରସନ୍ନ ପ୍ରଶାନ୍ତ କୁମାର ଦାସ, ବଢ଼ିଆ ଏକଦମ। ମୋଦି ଲାଇକ୍ସ ନବୀନ, କାରଣ ଅନ୍ୟ ରାହୁଲ, ମମତା, ଷ୍ଟାଲିନ, ନୀତିଶ, ଗେହଲଟ ଏମାନେ ସମସ୍ତେ ମୋଦିଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ନବୀନ କିନ୍ତୁ କିଛି କହୁନାହାନ୍ତି। ତେଣୁ ମୋଦି ଭଲ ପାଆନ୍ତି ନବୀନକୁ। ଜୟ ହୋ, ଜୟ ହୋ। ପ୍ରଫୁଲ୍ଲ କୁମାର ମହାନ୍ତି, ଯାହା ସବୁ ଓଡ଼ିଶାରେ ଚିଟଫଣ୍ଡ କାହିଁକି ଆଗେଇ ପାରୁନି, ଖଣି ଦୁର୍ନୀତି, ଯାହା ସବୁ କଥା, ଯେଉଁ ମନୋଜ ପ୍ରକରଣ ଇଏ ଲେଖିଛନ୍ତି ଏ ଭାଇ, ଏ ସବୁଥିପାଇଁ ମୋଦି ହିଁ ଦାୟୀ। ଏହାର କାରଣ ଅନେକ ଅଛି, ଏଥିରେ ସବୁ ଲେଖିବା ସମ୍ଭବ ନୁହେଁ। ତେଣୁ ଏମାନଙ୍କ ମନ ମଧ୍ୟରେ ଗୋଟିଏ ଧାରଣା ହେଲାଣି ଯେ ଅତ୍ୟନ୍ତ ସଫ୍ଟ କର୍ଣ୍ଣର, ଅତି ଉଦାର ନବୀନ ସରକାର, ଏଠି ଦୁର୍ନୀତି ହେଲେ ବି କିଛି ଯେମିତି ହେଉନାହିଁ, ମୋଦି ସରକାର ଧରି ନେଇଛନ୍ତି। ବିଜୟ କୁମାର ଭୂଇଁଆ, is there any change in the cadre rule of posting of outsiders in post of secretary or principal secretary? ଏ ବହୁତ ବଡ଼ କଥା। ଯେଉଁଟା ଅଛି 9 ଆଉ 9, ତା ବାହାରେ ଯଦି କାହାକୁ, ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଅଛି କି? ଗୋଟେ ନୀତିଗତ ପ୍ରଶ୍ନ ଏ ବିଜୟ ଭାଇ ଆମର କହିଛନ୍ତି। କିନ୍ତୁ ଆମର ଏଠି ସିଷ୍ଟମ ହେଲା, ଆମେ ଯାହା ଚାହିଁବୁ ତାହା କରିବୁ। ଏ କ୍ୟାବିନେଟ୍ ଫ୍ୟାବିନେଟ୍ କ'ଣ? ଆମେ ଚାହିଁଲୁ ମନୋଜ ବାବୁ ପ୍ରିନ୍ସିପାଲ ସେକ୍ରେଟାରୀ ହେବେ, ହେଲେ। ଏଠି ଆମର କିଛି ନିୟମ କାନୁନ ମାନେ, କାରଣ ମୋଷ୍ଟ ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ, ଆପଣ ବୁଝିପାରୁନାହାନ୍ତି। ଡେମୋକ୍ରେସିର ଯେଉଁ ସାର ତତ୍ତ୍ୱ ଏଇ ଓଡ଼ିଶାରେ ପ୍ରବଳ। ତେଣୁ ଆପଣମାନେ ଅତ୍ୟନ୍ତ ସୁଚିନ୍ତିତ ମତାମତ ଦେଇଛନ୍ତି। ଆଜି ଏତିକି। ହକି ଆଜି ଉଦ୍ଘାଟିତ ହେଉଛି ବାରବାଟୀ ଷ୍ଟାଡିୟମରେ। ପୁଣି ଥରେ ହକିର ଏଇ ଉତ୍ସବର ସଫଳତା କାମନା କରୁଛୁ ଆମେମାନେ। ଆଉ ଏହା ମଧ୍ୟ ଆଶା କରୁଛୁ ଭାରତ ଏଥର ଚମ୍ପିଆନ ହଉ। ଓଡ଼ିଶାରେ ହେଉଛି ନା, ଟିକେ ଜାତୀୟତାବୋଧ କାରଣରୁ ଓଡ଼ିଶା ଚାମ୍ପିଆନ ହଉ, ଏ ଆଶା ମଧ୍ୟ ଆମେ ନିହାତି କରିବା। ତାରି ଭିତରେ ଆପଣମାନେ ସମସ୍ତେ ଖୁସି। ଏଇ ହକି ଖୁସି ଭିତରେ ଆପଣମାନେ ନିର୍ଭୟ ଗୁମର କଥାକୁ ଆଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାପରେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଖୁସି ହକିଟା ଯାଉ, ତାପରେ ଖୁସି ବାଣ୍ଟିବେ।